ପିଲାମାନେ, ପୂର୍ବ ଶ୍ରେଣୀରେ ଆମେ ପାଠ ପଢ଼େଇଥିଲେ କିପରି କ୍ଷୀରି, ମାଂସ ତରକାରୀ, ପାଏସ କେଉଁ ଉପାଦାନରେ ପ୍ରସ୍ତୁତ ହେଉଛି, ତାହା ତୁମମାନଙ୍କ ପାଇଁ ପ୍ରଶ୍ନ ଥିଲା ଏବଂ ତାର ଉତ୍ତର ମଧ୍ୟ ତୁମେ କରିଥିବ ଏବଂ ତା ଉତ୍ତର ମଧ୍ୟ ଆମମାନଙ୍କ ପାଖକୁ ପଠେଇବ। ଆଜିର ପ୍ରସଙ୍ଗ ହେଲା ପ୍ରାଣୀ ଓ ଉଦ୍ଭିଦ ଠାରୁ ମିଳୁଥିବା ଖାଦ୍ୟ ଆଉ ପ୍ରାଣୀ ଓ ଉଦ୍ଭିଦ ଭିନ୍ନ ମିଳୁଥିବା ଖାଦ୍ୟ ବାବଦରେ ଆମେ ଆଜି ଆଲୋଚନା କରିବା। ଏଥିସହିତ ତୁମମାନେ ପ୍ରାଣୀ ଆଉ ଉଦ୍ଭିଦ ଠାରୁ ସମ୍ପୂର୍ଣ୍ଣ କି କି ଖାଦ୍ୟ ମିଳେ, ସେ ଖାଦ୍ୟକୁ ସବୁ ଜାଣିପାରିବ ଏବଂ ପ୍ରାଣୀ ଆଉ ଉଦ୍ଭିଦ ଠାରୁ ମିଳୁନଥିବା ଖାଦ୍ୟ ମଧ୍ୟ ତୁମେ ଆଜି ଜାଣିପାରିବ। ତୁମକୁ ଆଲୋଚନା କରି କହିବେ ସାର୍ ବସନ୍ତ ସାର୍, ବୁଦ୍ଧଦେବ ସାର୍।
ତୁମକୁ ପୂର୍ବ ଅଧ୍ୟାୟରେ ଆମେ ପଢ଼େଇଥିଲୁ ପ୍ରାଣୀ ଆଉ ମିଳୁଥିବା ଯେଉଁ ବିଭିନ୍ନ ଖାଦ୍ୟର ଉତ୍ସ ସମ୍ପର୍କରେ ଆମେ ପଢ଼ିଥିଲୁ। ଯାହା ହଉ, ଆମେ ତୁମମାନଙ୍କୁ ଏଇ ପ୍ରଶ୍ନ ଦେଇଥିଲୁ ଯେ କ୍ଷୀରି, ମାଂସ ତରକାରୀ, ପାଏସ କେଉଁ କେଉଁ ଉପାଦାନ ପ୍ରସ୍ତୁତ ହୁଏ। ଆଉ ଏ ପ୍ରଶ୍ନ ତୁମେମାନେ ମଧ୍ୟ କରିଥିବ। ଯାହା ହଉ, ଆମର ନିକଟ ଅତୀତରେ ରଜ ପର୍ବ ଚାଲିଯାଇଛି। ତେଣୁ ତୁମେ ପିଲାମାନେ ଘରେ ଘରେ ମାଛ, ମାଂସ, କ୍ଷୀରି, ପୁରୀ, ପାଏସ, ପାପଡ଼ ଆଉ ଅନ୍ୟାନ୍ୟ ପିଠାପଣା କେତେ କ'ଣ ଖାଇଥିବ। ସେଇ ସବୁ ଜିନିଷକୁ ନେଇକି ଆମର ପ୍ରଥମ ଅଧ୍ୟାୟରେ ଆଲୋଚନା ହେଇଛି। ସେ ବିଷୟରେ ଆମେ ଜାଣିବା, ତା ବିଷୟରେ ବୈଜ୍ଞାନିକ ଜିନିଷ ଆମେ ଜାଣିବା, ଆମର ଟିକେ ସମ୍ୟକ ତଥ୍ୟ ଟିକେ ଆସିବ। ଯାହା ହଉ, ତମେ କରିଥିବ ଯେ ପୂର୍ବ ପାଠ ଆଲୋଚନା କରାଯାଇଥିଲା କ୍ଷୀରି, ମାଂସ ତରକାରୀ, ପାଏସ କେଉଁ କେଉଁ ଉପାଦାନରୁ ପ୍ରସ୍ତୁତ ହୁଏ। ତେଣୁ କ୍ଷୀରି କଥା ଚାଉଳ, ଚିନି, ଗୁଆ ଘିଅ ଆଉ ବାଦାମ ଇତ୍ୟାଦି ଇତ୍ୟାଦି ଜିନିଷ ପକେଇ ତମେ କ୍ଷୀରି କରିଥିବ। ମାଂସ ତରକାରୀ ମୁଖ୍ୟ ଉପାଦାନ ହେଲା ମାଂସ, ବିଭିନ୍ନ ପ୍ରକାର ମସଲା, ଆଳୁ ଏବଂ ଅନ୍ୟାନ୍ୟ ଜିନିଷ ସବୁ, ତେଲ ଇତ୍ୟାଦି ପକେଇ ପ୍ରସ୍ତୁତ କରିଥିବ। ପାଏସ ସେଇଭଳି ଅରୁଆ ଚାଉଳ ବା କି ଆମର ଅନେକାଂଶରେ ବାସୁମତୀ ଚାଉଳ, ଅମୁଲ ଆଉ ବାଦାମ, କିସମିସ ଇତ୍ୟାଦି ପକେଇ ସବୁ ଆମର ପ୍ରସ୍ତୁତ କରାଯାଏ। ପିଲାମାନେ, ଆଜି ତୁମମାନଙ୍କୁ ପଢ଼ାଯିବ ଯେ କେଉଁ ଖାଦ୍ୟ ପ୍ରାଣୀମାନଙ୍କ ଠାରୁ ମିଳୁଛି ଆଉ ଆମେମାନେ କେଉଁ ଖାଦ୍ୟ ଉଦ୍ଭିଦମାନଙ୍କ ଠାରୁ ପାଉଛନ୍ତି। ଏତଦ୍ ଭିନ୍ନ ଆମେ ପ୍ରାଣୀ ଓ ଉଦ୍ଭିଦ ଠାରୁ ଭିନ୍ନ ଅନ୍ୟ କେଉଁ ଖାଦ୍ୟ ଆମେ ପାଉଛନ୍ତି, ତା ଉପରେ ଆମେ ଆଲୋଚନା କରିବା। ବର୍ତ୍ତମାନ ଆମେ ଗୋଟେ ଖାଦ୍ୟ ନେବା। ଆମେ ଯାଉଛନ୍ତି ବିଭିନ୍ନ ପର୍ବପର୍ବାଣୀ ବା ଯାହା ହଉ, ବିଭିନ୍ନ ଫେଷ୍ଟିଭାଲ ଖାଉଛନ୍ତି ଯେ ଫ୍ରାଏ ରାଇସ୍। ଏ ଫ୍ରାଏ ରାଇସ୍ ସବୁ ଉପାଦାନ ଆମେ ଚିନ୍ତା କରିବା, କ'ଣ କ'ଣ ଏଥିରେ ମିଶୁଛି ଏବଂ ତା ଭିତରୁ କେଉଁଟା ପ୍ରାଣୀ ପାଖରେ ଅଛି, କିଏ ଉଦ୍ଭିଦ ଠାରୁ ଅଛି। ଏତଦ୍ ଭିନ୍ନ ପ୍ରାଣୀ ଓ ଉଦ୍ଭିଦ ଠାରୁ ମିଳୁନଥିବା କେଉଁ କେଉଁ ଉପାଦାନ ମିଶିକି ଏଇ ଖାଦ୍ୟ ପ୍ରସ୍ତୁତ ହେଉଛି, ଆମେ ତା ଭିତରେ ଆଲୋଚନା କରିବା। ବର୍ତ୍ତମାନ କରିବା ଫ୍ରାଏ ରାଇସ୍। ଉଦ୍ଭିଦ ଠାରୁ ମିଳୁଥିବା ଉପାଦାନ ହେଲା ଚାଉଳ, ବାଦାମ, କିସମିସ, ଭେରସୁଙ୍ଗା ପତ୍ର, ଏବଂ କିଛି ପରିବା। ଉଦ୍ଭିଦ ଠାରୁ ଆମେ ଏଇ ସବୁ ଉପାଦାନ ପାଇଲେ। ୟାକୁ ଛାଡ଼ି ଦେଇକି ପ୍ରାଣୀମାନଙ୍କ ଠାରୁ ମିଳୁଥିବା ଉପାଦାନ ଉପରେ ଆମେ ଆଲୋଚନା କରିବା। ବର୍ତ୍ତମାନ କଣ କରିବା? ଫ୍ରାଏ ରାଇସ୍ରେ କଣ ପଡ଼େ ନା ଗୁଆ ଘିଅ। ଉପାଦାନ କଣ ପାଇଲେ? ଗୁଆ ଘିଅ। ଆଉ ପ୍ରାଣୀ ଓ ଉଦ୍ଭିଦ ଠାରୁ ମିଳୁନଥିବା ଉପାଦାନ ଜଳ ଓ ଲୁଣ।
ତେଣୁ ଆମେ ବିଭିନ୍ନ ପ୍ରକାର ଖାଦ୍ୟର ସବୁ କ'ଣ କଲେ, ବିଭିନ୍ନ ପ୍ରକାର ଉପାଦାନକୁ ନେଇ ପ୍ରସ୍ତୁତ କରିଛନ୍ତି। ଆମେ ବର୍ତ୍ତମାନ ସବୁ ତାଲିକା କରିଦେଲେ, କେଉଁ ଖାଦ୍ୟ ଆମେ ଉଦ୍ଭିଦ ଠାରୁ ପାଉ, କେଉଁ ଖାଦ୍ୟ ଆମେ ପ୍ରାଣୀଙ୍କ ଠାରୁ ପାଉ, ଆଉ କେଉଁ ଖାଦ୍ୟ ଆମେ ପ୍ରାଣୀ ଓ ଉଦ୍ଭିଦ ଭିନ୍ନ ପାଇଥାଉ। ଏଥର ଭିନ୍ନ ଆଉ ଆମେ କିଛି କହିପାରିବା ପିଲାମାନେ କୁହ ଯେ କେଉଁ କେଉଁ ଖାଦ୍ୟ ଆମର ପ୍ରାଣୀମାନଙ୍କ ଠାରୁ ମିଳୁଛି? ତମେ ଜାଣିଥିବ ପିଲାମାନେ, ମାଛ, ମାଂସ, ଅଣ୍ଡା ଇତ୍ୟାଦି ଏବଂ କ୍ଷୀର, ଏ ମଧ୍ୟ ଆମେ ପ୍ରାଣୀମାନଙ୍କ ଠାରୁ ପାଉଛନ୍ତି। ଆଉ ପ୍ରାଣୀ ଓ ଉଦ୍ଭିଦ ଠାରୁ ଜଳ ଓ ଲୁଣ ଆମେ ମୁଖ୍ୟ ଏଇ ଦୁଇଟା ପାଇଥାଉ। ଏବଂ ତାକୁ ଛାଡ଼ିଦେଲେ, ମାଛ, ମାଂସ, ଅଣ୍ଡା, କ୍ଷୀରକୁ ଛାଡ଼ିଦେଲେ ଆଉ ଯାହା ସବୁ ଆମେ ପ୍ରାୟ ଉଦ୍ଭିଦମାନଙ୍କ ଠାରୁ ପାଇଥାଉ। ତେଣୁ ସବୁଠାରୁ ମୁଖ୍ୟ କଥା ହେଲା ଆମେ ଖାଉଥିବା ଖାଦ୍ୟର ବର୍ତ୍ତମାନ ଆମେ ଆଲୋଚନା କରିବା ଯେ ଉଦ୍ଭିଦମାନଙ୍କ ଠାରୁ ମିଳୁଥିବା ଖାଦ୍ୟ। ତେଣୁ ଆମେ ଦେଖୁଛନ୍ତି, ଆମେ ବିଭିନ୍ନ ପ୍ରକାର ପନିପରିବା ଆଣୁଛନ୍ତି, ବୋଇତାଳୁ ଆଣୁଛନ୍ତି, କାକୁଡ଼ି ଆଣୁଛନ୍ତି, ଆଉ ବାଇଗଣ ଆଣୁଛନ୍ତି, ବାଇଗଣ ଫୁଲ ଆଣୁଛନ୍ତି, ଇତ୍ୟାଦି ଇତ୍ୟାଦି ଆମେ ପନିପରିବା ଆଣୁଛନ୍ତି। ତେଣୁ ତୁମେ କେବେ ଚିନ୍ତା କରୁଛ କି ଆମେ ଉଦ୍ଭିଦ କେଉଁ କେଉଁ ଆରମ୍ଭ କରିବା ଯେ ଉଦ୍ଭିଦରୁ ମିଳୁଥିବା କେଉଁ କେଉଁ ମିଳୁଥିବା ଖାଦ୍ୟ, କେଉଁ କେଉଁ ଅଂଶକୁ ଆମେ ଖାଦ୍ୟ ବ୍ୟବହାର କରନ୍ତି? ନମ୍ବର 1, ଫୁଲ। ସବୁ ଲକ୍ଷ୍ୟ କରିଥିବ, ବୋଇତାଳୁ ଫୁଲ ଆମେ ଖାଆନ୍ତି, କଖାରୁ ଫୁଲ ମାନେ ଆମେ ଖାଆନ୍ତି, ସଜନା ଗଛର ଫୁଲ ଯେତେବେଳେ ହୋଇଯାଏ, ମା ମାନେ ଆମର ରଖିକି ସେଟାକୁ ପତ୍ର ପୋଡ଼ା କରିକି ଖାଆନ୍ତି। ଫଳ, ଆମ୍ବ, ପଣସ, ପିଜୁଳି ଇତ୍ୟାଦି ଇତ୍ୟାଦି ଫଳ ମଧ୍ୟ ଆମେ ଖାଦ୍ୟ ରୂପେ ବ୍ୟବହାର କରନ୍ତି। ପତ୍ର, ଆମେ ସଜନା ଗଛ ବା ସୁଜୁନା ଗଛ ଆମେ ଯେଉଁଟା କହୁଛନ୍ତି, ତା ପତ୍ର ଆମେ ଶାଗ କରି ଖାଉ। ନେଉଟିଆ ଶାଗ, ବଥୁଆ ଶାଗ ଇତ୍ୟାଦି ବିଭିନ୍ନ ପ୍ରକାର ଶାଗ ଅଛି। ଆଉ ବୋଇତାଳୁ ପତ୍ର ମଧ୍ୟ ଆମେ ଶାଗ ରୂପେ ବ୍ୟବହାର କରିଥାଉ ଖାଦ୍ୟ ରୂପେ। ମୂଳ, ମୂଳା, ବିଟ୍, ଗାଜର, ଆଳୁ, ପିଆଜ, ରସୁଣ ଇତ୍ୟାଦି ଇତ୍ୟାଦି ଆମେ ମଧ୍ୟ ଖାଦ୍ୟ ରୂପେ ବ୍ୟବହାର କରିଥାଉ। କାଣ୍ଡ, ତମେ ଲକ୍ଷ୍ୟ କରିଥିବ, ଯୋଉ ଖଡ଼ା ଗଛ ମା ମାନେ ସବୁ ଆଣନ୍ତି, ଖଡ଼ା ଗଛ ଆମେ ରାନ୍ଧିକି ଖାଆନ୍ତି। ଆଉ କାଣ୍ଡ ହେଲା ଆମର ବୋଇତାଳୁ ନାଡ଼ି, କଖାରୁ ନାଡ଼ି ଇତ୍ୟାଦି ମଧ୍ୟ ଆମେ ଏଇ କାଣ୍ଡକୁ ମଧ୍ୟ ଖାଦ୍ୟ ରୂପେ ବ୍ୟବହାର କରୁ। ମଞ୍ଜି, ମଞ୍ଜି ହେଲା ତମେ ଲକ୍ଷ୍ୟ କରିଥିବ ପିଲାମାନେ, ପଣସ ଗଛର ମଞ୍ଜି, ଆଉ ବାଦାମ ମଞ୍ଜି, ପେସ୍ତା ବାଦାମ ମଞ୍ଜି ଇତ୍ୟାଦି ଇତ୍ୟାଦି ଆମେ ବ୍ୟବହାର କରୁ। ତମେ ଚିନ୍ତା କଲେ ବହୁତ ବାହାରିବ। ଆମେ ଏଇସବୁ ଜିନିଷକୁ ଆମେ ମଧ୍ୟ ଖାଦ୍ୟ ରୂପେ ବ୍ୟବହାର କରନ୍ତି। ଆମେ ଉଦ୍ଭିଦରୁ ମିଳୁଥିବା ଖାଦ୍ୟର ଆମେ ଗୋଟେ ବର୍ତ୍ତମାନ ତାଲିକା ପ୍ରସ୍ତୁତ କରିବା। ଦେଖିବା ଆମେ ଉଦ୍ଭିଦର କେଉଁ କେଉଁ ଅଂଶ ସବୁ ବ୍ୟବହାର କରୁଛନ୍ତି। ତୁମେ ପିଲାମାନେ ଖୁସି ହବ ଯେ କ'ଣ ନା ଉଦ୍ଭିଦର ନାମ, ଖାଦ୍ୟ ରୂପେ ବ୍ୟବହୃତ ଅଂଶ। ବର୍ତ୍ତମାନ ଦେଖିବା, ଆମେ ଗୋଟେ ଉଦ୍ଭିଦ ନେବା ସଜନା ବା ବାଡ଼ି ମାନଙ୍କରେ ଯୋଉଟା କୁହନ୍ତି ଆମ ଗାଉଁଲି ଭାଷାରେ ସୁଜୁନା। ଆମେ ନେଲେ ଉଦ୍ଭିଦ ନାମ ସଜନା, ଖାଦ୍ୟ ରୂପେ ବ୍ୟବହୃତ ଅଂଶ, ତାର କେଉଁ କେଉଁ ଅଂଶକୁ ଆମେ ଖାଦ୍ୟ ରୂପେ ବ୍ୟବହାର କରିବା ଆଲୋଚନା କରିବା। ସଜନାର ପତ୍ର ଶାଗ କରି ଖାଉ, ଫୁଲ ପୋଡ଼ିକି ଖାଉ, ଛୁଇଁ ତମେ ଜାଣିଥିବ, ଛୁଇଁ ମା ମାନେ ଭାଜିକି ତରକାରୀ ପକାଇ ଆମେ ସବୁ ଖାଉ। ତାପରେ ଆସିଲା ମୂଳା। ମୂଳାର ପତ୍ରକୁ ଆମେ ଶାଗ ରୂପେ ବ୍ୟବହାର କରୁ ଏବଂ ତା ମୂଳ ଯୋଉଟା ମୂଳା ବୋଲି କହନ୍ତି, ଆମେ ଭାଜିକି ତରକାରୀ କରିକି ଖାଉ। ଆଉ ଗୋଟେ ସେମିତି ନେବା ଭେଣ୍ଡି। ଭେଣ୍ଡି ଆମେ ଜାଣିଛନ୍ତି, ଭେଣ୍ଡିର କ'ଣ ନା ଭେଣ୍ଡିର କଣ ଯୋଉଟା ଫଳ, ଯୋଉଟା ଅଂଶ, ଯୋଉଟା ଆମେ ଭେଣ୍ଡି ବୋଲି କହୁଛନ୍ତି, ସେଟାକୁ ମଧ୍ୟ ଆମେ ଖାଦ୍ୟ ରୂପେ ବ୍ୟବହାର କରୁଛୁ। ଆଜି ଆମେ ଖାଦ୍ୟ, ତାର ଉତ୍ସ ଏବଂ ଏହା କେଉଁଠୁ କେଉଁଠୁ ସବୁ ମିଳେ ଆମେ ଆଲୋଚନା କଲେ। ତାକୁ ଆମେ ଆଧାର କରିକି କେତେ ମାନେ ଆମେ କେଉଁଠି ପ୍ରଶ୍ନ ଦେଇଛନ୍ତି, ମୁଁ ଟେବୁଲ କରିଦେଇଛି, ତୁମେମାନେ ଟେବୁଲରେ ଲେଖିଦେବ। ଯୋଉଟା ତୁମକୁ ନ ଆସିବ, ଆମେ ପରବର୍ତ୍ତୀ ଅଧ୍ୟାୟରେ ଆଲୋଚନା କରିବା। ପ୍ରଶ୍ନ 1 ହେଲା ଉଦ୍ଭିଦର ନାମ, ସେମାନଙ୍କର ମିଳୁଥିବା ଖାଦ୍ୟ। କଣ ଦେବ? ଗୋଟେ ଉଦ୍ଭିଦର ନାମ ଦେବ, କ'ଣ କ'ଣ ଆମେ ତାଠୁ ସବୁ ପାଇଛନ୍ତି। ଯେମିତିକି ଆମେ ଆଲୋଚନା କଲେ ମୂଳା ପତ୍ର, ମୂଳ ଏଗୁଡ଼ା ସବୁ ଖାଉଛନ୍ତି, ଠିକ୍ ସେଇଭଳି ଆମେ ଦେଖିବା। ଆଉ ଦ୍ୱିତୀୟ ପ୍ରଶ୍ନ ହେଲା ଖାଦ୍ୟର ନାମ ଆଉ ଉତ୍ସ। ସୋୟାବଡ଼ି ଆମେ କେଉଁଠୁ ପାଆନ୍ତି ତାକୁ ଲେଖିବା। ଡାଲଡା ଘିଅ ତାର ମୂଳ ଉତ୍ସ କ'ଣ ଲେଖିବା। କଲିଭର ତେଲ ତାର ମୂଳ ଉତ୍ସ କ'ଣ ଲେଖିବା ଏବଂ ସାକାରିନ କେଉଁଠୁ ମିଳେ ବା ତାର ମୂଳ ଉତ୍ସ କ'ଣ ଲେଖିବା। ତୁମେମାନେ ପାଠକୁ ଧ୍ୟାନ ଦେଇକି ପଢ଼ିବ ଏବଂ ଏହି ପ୍ରଶ୍ନ ଗୁଡ଼ିକ ସମାଧାନ କରିବ।
ନିଶ୍ଚିତ ଭାବରେ ମୁଁ ଆଶା କରିବି ତୁମେମାନେ ମୋତେ ଠିକ୍ ଠିକ୍ ଉତ୍ତର ଦେବ।